ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ମେଳା ଆଜିଠାରୁ ଆରମ୍ଭ ହେଉଛି। ଢେଙ୍କାନାଳ ଜିଲ୍ଲା ଗଣ୍ଡିଆ ବ୍ଲକ ମହିମା ଗାଦିରେ ଏହି ଧାର୍ମିକ ସମାବେଶର ସାକ୍ଷୀ ହେବା ପାଇଁ ଦୂର ଦୂରାନ୍ତରୁ ସାଧୁ ସନ୍ଥ ଓ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ଯୋରନ୍ଦା ମେଳା ମହିମା ଧର୍ମ ସାଧୁ ପବିତ୍ର ପୁରୁଷଙ୍କର ଏକ ପର୍ବ। ଏହି ଭବ୍ୟ ମେଳା ଦେଖିବା ପାଇଁ ସାରା ଭାରତରୁ ପର୍ଯ୍ୟଟକ ଯୋରନ୍ଦାକୁ ଆସିଥାନ୍ତି। ଏହା ବ୍ୟତୀତ ମହିମା ମେଳା ନାମରେ ଏହା ବେଶ୍ ପରିଚିତ। ଏହି ମେଳା ଫେବୃଆରୀ ମାସର ମାଘ ପୂର୍ଣ୍ଣିମା ଦିନ ପଡ଼ିଥାଏ। ସୂର୍ଯ୍ୟ ମନ୍ଦିରରେ ମହିମା ଗୋସାଇଁଙ୍କ ସମାଧି ପୀଠକୁ ପୂଜା କରିବା ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରୁ ବହୁ ମହିମା ଧର୍ମ ସାଧୁ ଶ୍ରଦ୍ଧାଳୁ ଏକାଠି ହୋଇଥାନ୍ତି। ପ୍ରସିଦ୍ଧ ଯୋରନ୍ଦା ମେଳା ପାଇଁ ରାଜ୍ୟ ତଥା ବାହାରୁ ସାଧୁମାନେ ଯୋରନ୍ଦାରେ ପହଞ୍ଚି ସାରିଛନ୍ତି ବୋଲି ଜଣାପଡ଼ିଛି। 3 ଦିନ ଧରି ଚାଲୁଥିବା ଏହି ମହୋତ୍ସବରେ ପ୍ରାୟ 7ରୁ 8 ଲକ୍ଷ ଦର୍ଶକ ଓ ଶ୍ରଦ୍ଧାଳୁଙ୍କର ସମାଗମ ହେବ ବୋଲି ଆଶା କରାଯାଉଛି। କାର୍ଯ୍ୟକ୍ରମକୁ ସୁରୁଖୁରୁରେ ସମ୍ପନ୍ନ କରିବା ପାଇଁ ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମହିମା ସମ୍ପ୍ରଦାୟର ପ୍ରତିଷ୍ଠାତା ମହିମା ସ୍ୱାମୀଙ୍କ ବିୟୋଗ ପରେ ତାଙ୍କ ଅନୁଗାମୀମାନେ ପ୍ରତିବର୍ଷ ଏହି ମେଳାକୁ ଆୟୋଜନ କରି ଆସୁଛନ୍ତି। ସ୍ୱାମୀଙ୍କ ମୃତ୍ୟୁ ପରେ ତାଙ୍କ ଅନୁଗାମୀମାନେ ତାଙ୍କ କବର ଉପରେ ଏକ ବଡ଼ ମନ୍ଦିର ନିର୍ମାଣ କରିଥିଲେ, ଯେଉଁଥିରେ କୌଣସି ପ୍ରବେଶ ପଥ ନଥିଲା, କାରଣ ସମ୍ପ୍ରଦାୟ ମୂର୍ତ୍ତି ପୂଜା କରିବାରେ ବିଶ୍ୱାସ କରିନଥାଏ। ଅନୁଗାମୀମାନେ ବିଶ୍ୱାସ କରନ୍ତି ଯେ ଭଗବାନଙ୍କର କୌଣସି ନିର୍ଦ୍ଦିଷ୍ଟ ଆକୃତି, ଆକାର, ଜାତି କିମ୍ବା ରଙ୍ଗ ନାହିଁ। କିମ୍ବଦନ୍ତୀ ଅନୁଯାୟୀ ପ୍ରଥମେ ଯୋଗେଶ୍ୱର ଦାସ ନାମରେ ପରିଚିତ ସ୍ୱାମୀ 1802ରୁ 1810 ମଧ୍ୟରେ ହିମାଳୟରେ ଗଭୀର ତପସ୍ୟାରେ ବର୍ଷ ବର୍ଷ ବିତାଇଥିଲେ। ପରବର୍ତ୍ତୀ ସମୟରେ ସେ ଯୋରନ୍ଦାକୁ ନିଜର ସ୍ଥାୟୀ ବାସଭବନ ଭାବେ ବାଛିଥିଲେ। ଯାତ୍ରା ସମୟରେ ସେ କବି ଭୀମଭୋଇଙ୍କୁ ଜାକା ଗାଁକୁ ଯିବା ବାଟରେ ଏକ ଗଭୀର ଗାତରୁ ଉଦ୍ଧାର କରି ତାଙ୍କର ପ୍ରଥମ ଶିଷ୍ୟ ଭାବରେ ଗ୍ରହଣ କରିଥିଲେ।